ପରିବାର ପକ୍ଷରୁ ଜେବିଏସ୍ ଗାର୍ଡେନରେ ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ ଆରମ୍ଭ। କଟକ ସିଂଘଲ ପରିବାର ପକ୍ଷରୁ ସ୍ଥାନୀୟ ଜେବିଏସ୍ ଗାର୍ଡେନ ତୁଳସୀପୁରଠାରେ ଜାନୁଆରୀ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନରୁ ଆସିଥିବା କଥାବାଚକ ଆଚାର୍ଯ୍ୟ ଗୋପାଳ କୃଷ୍ଣଜୀଙ୍କ ଦ୍ୱାରା ଭାଗବତ ଜ୍ଞାନାମୃତ ପରିବେଷଣ କରାଯିବ। ଏହି ଉପଲକ୍ଷେ ଗୁରୁବାର ପୂର୍ବାହ୍ନରେ ମାରୱାଡ଼ି କ୍ଲବ ନିକଟରୁ ଏକ ଭବ୍ୟ କଳସ ଶୋଭାଯାତ୍ରା ବାହାରି ନିମଚଉଡ଼ି ଦେଇ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମାରୱାଡ଼ି ସମାଜର ବହୁ ମହିଳାଙ୍କ ସମେତ ଭାଗବତ ପ୍ରେମୀମାନେ ଯୋଗ ଦେଇଥିଲେ। ତେବେ ଏହି କଳସ ଯାତ୍ରାରେ ଜୟପୁରରୁ ଆସିଥିବା ହିତେଶ ରଙ୍ଗରସିଆଙ୍କ ଭାବପୂର୍ଣ୍ଣ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ସହ ଶ୍ରୀ ଗଣେଶ ପୂଜନ, ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ, ଦ୍ୱିତୀୟ ଦିନରେ ପରୀକ୍ଷିତ ଜନ୍ମ, ତୃତୀୟ ଦିବସରେ ଜଡ଼ ଭରତ ଚରିତ, ଚତୁର୍ଥ ଦିବସରେ ଗଜମୋକ୍ଷ, ପଞ୍ଚମ ଦିବସରେ ଶ୍ରୀକୃଷ୍ଣ ବାଲ୍ୟଲୀଳା, ଷଷ୍ଠ ଦିବସରେ ଉଦ୍ଧବ ଚରିତ ଓ କଂସବଧ, ସପ୍ତମ ଦିବସରେ ପରୀକ୍ଷିତ ମୋକ୍ଷ, ଶ୍ରୀ ଶୁକଦେବ ବିଦାୟ ଯଜ୍ଞ ଓ ଭାଗବତ ପୂଜନ କାର୍ଯ୍ୟକ୍ରମ ସହ କାର୍ଯ୍ୟକ୍ରମ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଭଗବତ ପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ଆୟୋଜକଙ୍କ ପକ୍ଷରୁ ଶ୍ରୀନିବାସ ଗୁପ୍ତା, ବିଜୟ କୁମାର ଅଗ୍ରୱାଲ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ବଜରଙ୍ଗଲାଲ ଅଗ୍ରୱାଲ, ସତୀଶ କୁମାର ଅଗ୍ରୱାଲ, ହନୁମାନ ପ୍ରସାଦ ଅଗ୍ରୱାଲ ପ୍ରମୁଖ ଅନୁରୋଧ କରିଛନ୍ତି। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।